ଦେଖନ୍ତୁ, ଖାଲି ନାମ ପରିବର୍ତ୍ତନ କଲେ କିଛି ହେବ ନାହିଁ। ଏଇ ନାମ ପରିବର୍ତ୍ତନ କରିବା, ରଙ୍ଗ ପରିବର୍ତ୍ତନ କରିବା, ଏଇସବୁ ଚାଲିଛି। ସେମାନେ କିଛି ଭଲ ପ୍ଲାନ୍ କରନ୍ତୁ, ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ଭଲ ନିୟମ କାନୁନ ଆଣନ୍ତୁ, ନୂଆ ନୂଆ ପ୍ରୋଗ୍ରାମ ଆରମ୍ଭ କରନ୍ତୁ, ସେଇଟା ଭଲ କଥା। ନହେଲେ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି ତାକୁ ଆଗେଇ ନିଅନ୍ତୁ। ସେ କିଛି ନାହିଁ, ନାମ ପରିବର୍ତ୍ତନ କରୁଛନ୍ତି, କଲର୍ ପରିବର୍ତ୍ତନ କରୁଛନ୍ତି। କଲର୍ ପରିବର୍ତ୍ତନ କଲେ କ'ଣ ହେବ? ନାଇଁ, ଭେଟିଲେ ଭଲ କଥା, ଇନଭେଷ୍ଟମେଣ୍ଟ ଆଣନ୍ତୁ, ଆମେ ତାକୁ ସ୍ୱାଗତ କରିବୁ। ଓଡ଼ିଶାରେ ଯଦି ଇନଭେଷ୍ଟମେଣ୍ଟ ହେବ, ଯଦି ବାହାର ରାଜ୍ୟର, ବାହାର ଦେଶର ଲୋକ ଯଦି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ଆମର ଓଡ଼ିଶା ଲୋକ କାମ ଯଦି ପାଇବେ, ତାହେଲେ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା। ଦେଖନ୍ତୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁତ ବଡ଼ ବଡ଼ ଶିଳ୍ପାୟନ ଓଡ଼ିଶାରେ ଆସିଥିଲା, MOU ବି କରିଥିଲେ। ଆଉ ସେଇଟାକୁ କଣ୍ଟିନ୍ୟୁ ଏମାନେ କରିବା କଥା, ସେମାନେ କଣ୍ଟିନ୍ୟୁ ଓଡ଼ିଶା କରିବା କଥା ଏବଂ ସହଯୋଗ କରିବା କଥା ଯେ ଓଡ଼ିଶା କେମିତି ଆଗେଇବ। ଆଉ ସେଇଟା ନବୀନ ପଟ୍ଟନାୟକ ସମୟରେ ହେଇଥିଲା, ତାକୁ ଆମେ ରଖିବା ନାହିଁ, ଏଭଳିଆ ଭାବିବାଟା ଏଇଟା ଓଡ଼ିଶା ପାଇଁ ଭୁଲ ହେବ ମୋତେ ଲାଗୁଛି। ଆଉ ମୁଁ ସେଇଟା ବି ପେପରରେ ପଢ଼ୁଥିଲି ଯେ JSW ବାଲା ଫେରିଯିବେ ଆଉ କରିବେ ନାହିଁ ଏଇଭଳିଆ, କିନ୍ତୁ ଏମିତି ହେବା କଥା ନାହିଁ। ମୁଁ ପୁଣି ରାଜ୍ୟ ସରକାରଙ୍କୁ ଅପିଲ କରିବି ଯେ ସେମାନେ ଏଭଳିଆ ନ କରନ୍ତୁ। ସେ ଯେଉଁ MOU ଗୁଡ଼ାକ ପୂର୍ବ ସରକାର କରିଥିଲେ, ସେ MOUକୁ କଣ୍ଟିନ୍ୟୁ କରିକି କେମିତି ଓଡ଼ିଶାର ଡେଭଲପମେଣ୍ଟ ହେବ ସେଇଟା ଚିନ୍ତା କରନ୍ତୁ। ଏଇଟା ଏ ଦଳୀୟ ଭିତରେ ନେବା କଥା ନାହିଁ, ରାଜନୀତିକୁ ଏଇଟା କରିବା କଥା ନାହିଁ। ଓଡ଼ିଶାର ଡେଭଲପମେଣ୍ଟକୁ ସେମାନେ ଚିନ୍ତା କରିବା କଥା। ଯେହେତୁ ଓଡ଼ିଶାର ଲୋକ ସେମାନଙ୍କୁ ଭୋଟ ଦେଇକିରି ନିର୍ବାଚିତ କରିଛନ୍ତି, ସେମାନେ ଓଡ଼ିଶାର କଥା ଚିନ୍ତା କରନ୍ତୁ।